ତରଫରୁ ବହୁତ ବଡ଼ ଅପଡେଟ୍ ଆସିଛି, ଯୋଉଟାକି ଆପଣଙ୍କର RI, ICDS, ARI, ଅମିନ, SFS ର ଏକ୍ଜାମ ଡେଟ୍ ରିଲିଜ ହେଇସାରିଛି। ରିକ୍ୱେଷ୍ଟ ସମସ୍ତଙ୍କୁ ଅଫିସିଆଲ ୱେବସାଇଟ କୁ ଗୋ ଥ୍ରୁ କରିବେ। ଗୋ ଥ୍ରୁ କଲା ପରେ ଦେଖିପାରୁଥିବେ, ଆଜି 23 ଅଗଷ୍ଟରେ ହିଁ ରିଲିଜ କରାଯାଇଛି conduct of preliminary examination for the post of RI, ICDS supervisor, ARI, ଅମିନ, SFS, ଯୋଉଟାକି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ କଣ୍ଡକ୍ଟ କରାଯାଉଛି, CBRE ମୋଡରେ କଣ୍ଡକ୍ଟ କରାଯିବ। ଆପଣ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯୋଉ ଆପଣଙ୍କର PDF ଟି ଡାଉନଲୋଡ ହେଇଯିବ। ମୁଁ ଆକୁ ଡିଟେଲ୍ସରେ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଆଉ ତାପରେ କେମିତି କଣ ପ୍ରିପାରେସନ କରିବେ, ଏଇଟା ମୁଁ ଆଗକୁ ଭିଡିଓରେ ଆପଣଙ୍କୁ କହିଦେବି। ଆପଣ ନୋଟିସ୍ ଦେଖିପାରୁଥିବେ, ଆଜି ହିଁ ପବ୍ଲିଶ ହେଇଛି 23 ଆପଣଙ୍କର ଅଗଷ୍ଟରେ। ଦେଖିପାରୁଥିବେ, କ୍ଲିୟରଲି ଏଠି ମେନସନ କରାଯାଇଛି। ଦେଖନ୍ତୁ, decided to that the preliminary examination for the post of RI, ICDS supervisor, ତାପରେ ARI, ଅମିନ, SFS under ଆପଣ ଯୋଉ କମ୍ବାଇନ୍ ରିକ୍ରୁଟମେଣ୍ଟ 2023 ଯୋଉଟା ରହୁଛି, shall be conducted in CBRE mode ରହିବ, ମାନେ କମ୍ପ୍ୟୁଟର ବେସ୍ଡ ଆପଣଙ୍କ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଯୋଉଟା କି ମୋଡରେ କଣ୍ଡକ୍ଟ କରାଯିବ, ମାନେ ଅନଲାଇନରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ, ଯୋଉଟା କି ଷ୍ଟାର୍ଟ ଆପଣଙ୍କର ହଉଛି 20 ସେପ୍ଟେମ୍ବରରୁ, ମାନେ 20 ସେପ୍ଟେମ୍ବର 2024ରୁ ଆପଣଙ୍କର ଏକ୍ଜାମ ଷ୍ଟାର୍ଟ ହେଇଯିବ। ସେ ଚାଲିବ, ଲେଖିଛି may continue up to 20 October, ମାନେ ଡିଫରେଣ୍ଟ ସିଫ୍ଟରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ତ ସେଇ ଡ୍ୟୁରେସନରେ ପୁରା ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ବାସ୍ ଏତିକି ମନେ ରଖନ୍ତୁ, 20 ମାନେ 20 ସେପ୍ଟେମ୍ବରରେ ଆପଣଙ୍କର RI ଆଉ RI, ICDS, ARI, ଅମିନ, SFS ର ଏକ୍ଜାମ ଷ୍ଟାର୍ଟ ହେଇଯିବ। ଅନଲାଇନ ବେସ୍ରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। କେମିତି କଣ ପଢିବେ, କଣ ପଢିବାର ଅଛି, ଲାଷ୍ଟ 30 ଦିନ ଆପଣ କେମିତି କଣ ପ୍ରାକ୍ଟିସ କରିପାରିବେ, ସବୁ କିଛି ମୁଁ ଆଗକୁ କହିଦେବି। ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ଅନଲାଇନ ମୋଡରେ କଣ୍ଡକ୍ଟ କରାଯାଉଛି, ଟିକେ ପାଟର୍ନକୁ ଠିକ ସେ ବୁଝିକି ସେ ଅନୁସାରେ ଟିକେ ପ୍ରାକ୍ଟିସ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ। ବାସ୍ ଏତିକି ଆଜି ଭିଡିଓରେ କହିବାର ଥିଲା। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।